आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ଜେଜେ, ଥାଉ। ସିଏ ମୋତେ କାଲି ତାଙ୍କ ଘରକୁ ଫେରି ଆସିବା କଥା କହୁଥିଲେ। ମୁଁ ସଫା ସଫା ମନା କରିଦେଲି, ସେଇଥିପାଇଁ ବୋଧେ ରାଗିଥିବେ।
ନାଇଁ ବଂଶୁ, ଏ ଟିକେ କଥା ପାଇଁ ସେ କେବେ ବି ରାଗି ନଥିବେ। ସମ୍ଭବ ସେମିତିକା ନୁହଁ। ଯଦି ସେମିତି ହେଇଥାନ୍ତେ ତାହେଲେ ସେ ତୋତେ ସପୋର୍ଟ କରିବା ପାଇଁ ତାଙ୍କ ମାମା ଏଗନେଷ୍ଟରେ କେବେ ବି ଯାଇନଥାନ୍ତେ ମା। ସବୁବେଳେ ସବୁ ପରିସ୍ଥିତିରେ ସେ ତୋ ପାଖରେ ଠିଆ ହେଇଛନ୍ତି। ତୁ କ'ଣ ସେଇଟା ଜାଣିନୁ?
ନାଇଁ ଜେଜେ, ତମେ ଯେଉଁ କହୁଛ କି ସବୁବେଳେ ସବୁ ପରିସ୍ଥିତିରେ ସେ ମୋ ସହିତ ଠିଆ ହେଇଛନ୍ତି, ସେଟା ପୁରାପୁରି ଭୁଲ କଥା।
ମ୍ୟାଡ଼ାମ୍, ଆପଣ ଏତେ ସକାଳୁ ସକାଳୁ?
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ଆଚ୍ଛା, ଆଚାର୍ଯ୍ୟ କେଶବ କୁଆଡ଼େ ଯାଇଛନ୍ତି ସେ ବିଷୟରେ ତମମାନେ କେହି କିଛି ଜାଣିଛ?
ନା, ସେ ବିଷୟରେ ଆମକୁ କିଛି ବି କହିନାହାନ୍ତି।
ଗୁରୁଦେବ ଯିବା ଆଗରୁ ମୋତେ ଗୋଟେ ଦାୟିତ୍ୱ ଦେଇକି ଯାଇଛନ୍ତି। ସେ କାମକୁ ବି ମୁଁ ଯେମିତି ବି ହଉ ପୁରା କରିବି। ସେଥିପାଇଁ ପୁଣି ଥରେ ମୁଁ ଆଶ୍ରମକୁ ଆସିଲି। ଏ ଆଶ୍ରମରେ ରହି ମୁଁ ସେ କାମ କରିବି, ଆଉ ଆଶା କରିବି ଏଠାକାର ସମସ୍ତେ ମୋତେ ସେଥିରେ ସହଯୋଗ କରିବେ।
ହଁ, ଆମେ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବୁ।
ମା, ମା, ମତେ ବଞ୍ଚାଅ। ମା, ମତେ ବଞ୍ଚାଅ।
ଆରେ କ'ଣ କରୁଛ ତମେ? ଉଠିଲ, ଉଠ। କ'ଣ ହେଇଛି? ତମେ ଏତେ ଜୋରେ କାନ୍ଦୁଛ କାହିଁକି?
ମୁଁ ବହୁତ ବଡ଼ ବିପଦରେ ପଡ଼ିଛି। ମୋ ସ୍ୱାମୀ ମତେ ମାରଧର କରୁଛନ୍ତି, ବହୁତ ଅତ୍ୟାଚାର କରୁଛନ୍ତି। ମତେ ବଞ୍ଚାଅ।
ହଉ, ତମେ ଜମା ଏତେ ବ୍ୟସ୍ତ ହୁଅନି, କାନ୍ଦିବା ବନ୍ଦ କର। ଆଉ ଆସିଲ, ଆସ, ଏଇଠି ବସ।
ଏଇ, ଚାଲ ଏଠୁ।
ସେ କୁଆଡ଼େ ବି ଯିବେନି।
ଏକଥା କହିବ ତମେ କିଏ? ସେ ମୋ ସ୍ତ୍ରୀ, ତାକୁ ତମେ ଏଠି ଅଟକେଇ ରଖିପାରିବନି।
ମୁଁ ତାଙ୍କୁ ଏଠି ଅଟକେଇକି ରଖିନି, ସେ ନିଜେ ନିଜ ଆଡ଼ୁ ଏଠିକି ଆସିଛନ୍ତି। କାହିଁକିନା ତମେ ତାଙ୍କୁ ମାରଧର କରୁଛ, ତାଙ୍କ ଉପରେ ଅତ୍ୟାଚାର କରୁଛ। ତେଣୁ ସିଏ ଏବେ ଏଠୁ କୁଆଡ଼େ ବି ଯିବେନି, ଏଇଠି ହିଁ ରହିବେ। ତମର ତେଣିକି ଯାହା ବି କରିବାର ଅଛି ତମେ କରିପାର। ଯାଅ ଏଠୁ।
ତାହେଲେ ସିଧା ଏଠୁ ମୁଁ ପୋଲିସ ପାଖକୁ ଯିବି। ମୋ ସ୍ତ୍ରୀକୁ ଜୋର ଜବରଦସ୍ତ ଅଟକେଇ ରଖିବା ଅପରାଧରେ ତମକୁ ପୋଲିସ ହାତରେ ହ୍ୟାଣ୍ଡଓଭର କରେଇବି, ତମକୁ ଜେଲ୍ ପଠେଇଦେବି।
ହଉ ଠିକ ଅଛି, ତମେ ଜେଲ୍ ପଠେଇବ ତ ମତେ? ଯା, ତମର ଯାହା କରିବାର ଅଛି କର।
ହଉ ଠିକ ଅଛି।
ତମେ ଜମା ବି ଡରନି। ସିଏ ପୋଲିସ ପାଖକୁ ଗଲେ ବି ତମ ସ୍ୱାମୀ ତମର କିଛି ବି କରିପାରିବେନି। ବରଂ ସିଏ ତମକୁ ମାରଧର କରୁଛନ୍ତି ବୋଲି ଯଦି ମୁଁ ପୋଲିସକୁ ଜଣାଏ ତାହେଲେ ନିଜେ ସେ ଆରେଷ୍ଟ ହେବେ। କାହିଁକି ନା କୌଣସି ସ୍ୱାମୀ ତା ସ୍ତ୍ରୀ ଉପରେ ଅତ୍ୟାଚାର କରିବା ଆଇନ ବିରୁଦ୍ଧ।
କିନ୍ତୁ ଏଇଟା ମୋ ଭଳି ଆହୁରି ଅନେକ ଝିଅ ଜାଣିନାହାନ୍ତି ଭଉଣୀ। ସେଇଥିପାଇଁ ସ୍ୱାମୀମାନେ ଯାହା କଲେ ବି ମାଡ଼ଗାଳି ସହି ରହୁଛନ୍ତି, ସବୁ ଅତ୍ୟାଚାର ସହୁଛନ୍ତି। ସେଇଥିପାଇଁ ତମେ ଯାହା ମତେ କହିଲ ସେଇଟା ଯଦି ଅନ୍ୟମାନଙ୍କୁ ଜଣେଇବ ସେମାନଙ୍କର ବହୁତ ଉପକାର ହବ।
ହଁ, ମୁଁ ସେଇଟା କରିବି। ଆମେ ସବୁ ନାରୀ ମିଶି ନାରୀ ଶକ୍ତି ଉନ୍ନୟନ ଗୋଷ୍ଠୀ ନାଁରେ ଗୋଟେ ଅନୁଷ୍ଠାନ ଗଢ଼ିବା। ସମାଜରେ ଶୋଷିତ, ଅବହେଳିତ ଆଉ ଅସହାୟ ନାରୀମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା। ଗୁରୁଦେବ ବି ମୋତେ ଠିକ୍ ଏଇ ଦାୟିତ୍ୱ ଦେଇକି ଯାଇଛନ୍ତି। ଯଦି ମୁଁ ମୋର ଏ କାମକୁ ଠିକ୍ ଭାବରେ ତୁଲେଇ ଦେଇପାରିଲି ତାହେଲେ ଗୁରୁଦେବଙ୍କ କଥା ରଖିପାରିଲି ବୋଲି ମୁଁ ଭାବିନେବି।
ବଂଶୁ, ଆରେ ବଂଶୁ, କ'ଣ ହେଇଛି ମା? ତୁ ଭାରି ଚିନ୍ତାରେ ଥିଲା ଭଳି ମନେ ହେଉଛୁ। ପ୍ରିୟା କଥା ଭାବିକି ୱାରିଡ୍ ହେଉଛୁ କି ମା?
ନାଇଁ ଜେଜେ, ମାମା ତ ଆଶ୍ରମକୁ ଯାଇଛନ୍ତି, ସେ ସେଇଠି ଥିବେ। ତାଙ୍କ କଥା ଭାବିକି କାହିଁକି ୱରିଡ୍ ହେବି?
ତାହେଲେ କ'ଣ ହେଇଛି ରେ ମା?
କିଛି ନାହିଁ ଜେଜେ, କିଛି ହେଇନି।
ମିଛ କହନି ବଂଶୁ, ତୋ ମୁହଁ ଦେଖିଲେ ଲାଗୁଛି କିଛି ଗୋଟେ ହେଇଛି ଯୋଉଟାକି ତୁ ମୋତେ କହିବା ପାଇଁ ଚାହୁଁନୁ।
ନାଇଁ ତ, ସେମିତି ତ କିଛି ବି ନାହିଁ।
ତାହେଲେ କ'ଣ କଥା?
ତ କ'ଣ କହିବୁନି?
ଜେଜେ, ସତ କଥା ହେଉଛି କି କାଲି ରାତିରୁ ସମ୍ଭବ ଏଯାଏଁ ମୋତେ ଥରେ ବି ଫୋନ୍ କରିନାହାନ୍ତି। ସେ ତ ସବୁଦିନ କଲେଜ ଯିବା ପୂର୍ବରୁ ଏଠିକି ଆସନ୍ତି, କିନ୍ତୁ ଆଜି ସେ ଆସିଲେ ବି ନାହିଁ। ଆଜି ସେ କାହିଁକି ଏଠିକି ଆସିଲେନି ଆଉ ମୋତେ କାହିଁକି ଥରେ ବି ଫୋନ୍ କଲେନି, ସେଇ କଥା ହିଁ ଭାବୁଥିଲି।
ଏଇ କଥା? ଆରେ ସିଏ ଯଦି ତୋତେ କଲ୍ କଲେନି, ତାହେଲେ ତୁ ତାଙ୍କୁ କଲ୍ କରି କଥା ହେଇଯାଉନୁ ମା।
ନାଇଁ ଜେଜେ, ଥାଉ। ସିଏ ମୋତେ କାଲି ତାଙ୍କ ଘରକୁ ଫେରି ଆସିବା କଥା କହୁଥିଲେ, ମୁଁ ସଫା ସଫା ମନା କରିଦେଲି, ସେଇଥିପାଇଁ ବୋଧେ ରାଗିଥିବେ।
ନାଇଁ ବଂଶୁ, ଏ ଟିକେ କଥା ପାଇଁ ସେ କେବେ ବି ରାଗି ନଥିବେ। ସମ୍ଭବ ସେମିତିକା ନୁହଁ। ଯଦି ସେମିତି ହେଇଥାନ୍ତେ ତାହେଲେ ସେ ତୋତେ ସପୋର୍ଟ କରିବା ପାଇଁ ତାଙ୍କ ମାମା ଏଗନେଷ୍ଟରେ କେବେ ବି ଯାଇନଥାନ୍ତେ ମା। ସବୁବେଳେ ସବୁ ପରିସ୍ଥିତିରେ ସେ ତୋ ପାଖରେ ଠିଆ ହେଇଛନ୍ତି। ତୁ କ'ଣ ସେଇଟା ଜାଣିନୁ?
ନାଇଁ ଜେଜେ, ତମେ ଯେଉଁ କହୁଛ କି ସବୁବେଳେ ସବୁ ପରିସ୍ଥିତିରେ ସେ ମୋ ସହିତ ଠିଆ ହେଇଛନ୍ତି, ସେଟା ପୁରାପୁରି ଭୁଲ କଥା।
ସମ୍ଭବ, ସମ୍ଭବ, ଆରେ ବାପା ଉଠୁନୁ, ଆଜି କ'ଣ କଲେଜ ଯିବୁନି କି? ସମ୍ଭବ, ସମ୍ଭବ, ଆରେ ବାବା ତୁ କଲେଜ ଯିବୁନି କି? ସମ୍ଭବ, ଛୁଆକୁ ଏତେ ଜୋରେ ଜ୍ୱର ହେଇଛି? ହଁ ତ, ରାତିରେ ତ ଦେହ ଖଇ ଫୁଟୁଛି। ସୂର୍ଯ୍ୟ, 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 ଦେଖିଲୁ ସମ୍ଭବକୁ ଏତେ ଜୋରେ କ'ଣ ଜ୍ୱର ହେଇଛି?
କ'ଣ ହେଲା ମା? ଜ୍ୱର ହେଇଛି? ସମ୍ଭବ? ହଁ ମା, ସମ୍ଭବ ଦେହରେ ବହୁତ ତାତି।
ହଁ ଯେ, ହଠାତ୍ ଏମିତି ତାକୁ ଜ୍ୱର କ'ଣ ପାଇଁ ହେଲା?
ଏଥିରେ ଡରିବା ଭଳି କିଛି କଥା ନାହିଁ ମା। ଆଜିକାଲି ଜ୍ୱର ହେବାଟା ସାଧାରଣ କଥା। ମୁଁ ତାକୁ ମେଡ଼ିସିନ ଦେଇଦେବି, ଖାଇକି ରେଷ୍ଟ ନେଲେ ଦିନେ ଦୁଇ ଦିନ ଭିତରେ ଠିକ୍ ହେଇଯିବ। ତମେ ଜମା ବ୍ୟସ୍ତ ହୁଅନି। ଧାରା, ସମ୍ଭବ ମୁଣ୍ଡ ଟିକେ ପାଣି ପଟି ଦେଇଦେବୁ। ପାଣି ପଟି ଦେଲେ ଦେହରୁ ତାତି ଓହ୍ଲେଇଯିବ।
ଠିକ୍ ଅଛି ବାପା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ମୁଁ ମା ମେଡ଼ିସିନ ନେଇକି ଆସୁଛି। ସମ୍ଭବ, ଉଠିଲୁ ବା, ଉଠିଲୁ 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 ଉଠିଲୁ। ପାଣି ପିଇଦେ।
ପିଲାଟାର ମା ଏବେ ପାଖରେ ନାହିଁ, ସ୍ତ୍ରୀ ବି ଘରେ ନାହିଁ, ଆଉ ସିଏ ଆଉ ଏ ଘରକୁ ଆସିବାକୁ ଚାହୁଁନି। ସେଥିପାଇଁ ନାତି ମୋର ଏକ ପ୍ରକାର ଏକା ହେଇଯାଇଛି ଏବେ। ତେଣୁ ତା ଦେହର କଷ୍ଟ ଅପେକ୍ଷା ମନର କଷ୍ଟ ବେଶୀ। ନାତିଟାକୁ ମୋର ଆହୁରି କେତେ କଷ୍ଟ ସହିବାକୁ ପଡ଼ିବ କେଜାଣି।